ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ସୁଶ୍ରୀକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଜିକେର ଟପ୍ 20 କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଆଉଟ୍ ଅଫ୍ 20 ଆପଣଙ୍କର ସ୍କୋର୍ କେତେ ରହିଲା, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। Rengali Dam is built across which of the following river? ସିଏ କହିଛି ରେଙ୍ଗାଳି ଡ୍ୟାମ୍ କେଉଁ ନଦୀ ଉପରେ ହେଇଛି ବୋଲି ସିଏ ଆମକୁ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ରେଙ୍ଗାଳି ଡ୍ୟାମ୍ ବ୍ରାହ୍ମଣୀ ନଦୀ ଉପରେ ହେଇଛି। ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Paradip Port is located on the delta of which river? Paradip ପୋର୍ଟଟା କେଉଁ ରିଭରର ଡେଲ୍ଟାରେ ରହିଛି ବୋଲି ସେ ଆପଣଙ୍କୁ ପ୍ରଶ୍ନ କରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ମହାନଦୀ। ମହାନଦୀ ଉପରେ ହେଇଛି ଆପଣଙ୍କର ପାରାଦୀପ ପୋର୍ଟ ଏବଂ ମହାନଦୀ ଯିଏକି ଆପଣଙ୍କର ଓଡ଼ିଶାର ସର୍ବବୃହତ୍ ନଦୀ, ଦୀର୍ଘତମ ନଦୀ ଯଦି କହିବା, ସେ ହେଉଛି ମହାନଦୀ। ଏଇ ମହାନଦୀ ଉପରେ ଆପଣଙ୍କର ହୀରାକୁଦ ବନ୍ଧ ହେଇଛି, ଯେଉଁଟାକି ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଏବଂ ଏଇ ମହାନଦୀ ରିଭର ଛତିଶଗଡ଼ର ସିହାୱା ମାଉଣ୍ଟେନ୍ ପାଖରୁ ଅରିଜିନ୍ ହେଇକି ଆସିକି ବେ ଅଫ୍ ବେଙ୍ଗଲରେ ମିଶିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। On which river is Patra Dam built? Patra dam କେଉଁ ନଦୀ ଉପରେ ହେଇଛି ବୋଲି ଆପଣଙ୍କୁ ସେ ପ୍ରଶ୍ନ କରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଜଙ୍କ ରିଭର। ଜଙ୍କ ରିଭର ଉପରେ ଆପଣଙ୍କର ହେଇଛି ପାତରା ଡ୍ୟାମ୍, ଯେଉଁଟାକି ଆପଣଙ୍କର ରହିଛି କେଉଁଠି ନା ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିଛି ପାତରା ଡ୍ୟାମ୍। ଠିକ୍ ସେମିତି ମହାନଦୀ ଉପରେ ମୁଁ କହିଲି ହୀରାକୁଦ ଡ୍ୟାମ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which river originate outside Odisha? ଏମାନଙ୍କ ମଧ୍ୟରୁ କେଉଁ ନଦୀଟି ଆଉଟସାଇଡ୍ ଓଡ଼ିଶା ଅରିଜିନ୍ ହେଇଛି ବୋଲି ସେ ଆପଣଙ୍କୁ ପଚାରିଛି। ଅପସନ୍ ଡିରେ ଦେଖନ୍ତୁ, ଦେଖ ବୁଢ଼ା ବଳଙ୍ଗ। ବୁଢ଼ା ବଳଙ୍ଗ ତ ମୁଁ ଆପଣଙ୍କୁ କହିଥିଲି ମୟୂରଭଞ୍ଜର ଶିମିଳିପାଳ ହିଲ୍ରୁ ଅରିଜିନ୍ ହେଇଛି। ଏବଂ ବୈତରଣୀ, ବୈତରଣୀ ତ ଆମେ ଜାଣିଛେ କେଉଁଝରର ଗନାସିକାରୁ ଅରିଜିନ୍ ହେଇଛି। ସାଳନ୍ଦୀ ନଦୀ ମଧ୍ୟ ଆପଣଙ୍କର ଶିମିଳିପାଳ ହିଲ୍ରୁ ଅରିଜିନ୍ ହେଇଛି। କିନ୍ତୁ ବ୍ରାହ୍ମଣୀ ରିଭର ଯିଏକି ବିହାର ଝାଡ଼ଖଣ୍ଡର ଛୋଟନାଗପୁର ପ୍ଲାଟୁରୁ ଅରିଜିନ୍ ହେଇକି ଆସିଛି, ବେ ଅଫ୍ ବେଙ୍ଗଲରେ ମିଶିଛି। ତ ଆଉଟସାଇଡ୍ ଓଡ଼ିଶା ଯଦି କହିବା, ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 5, which is the second largest river in Odisha? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ଏମାନଙ୍କ ମଧ୍ୟରୁ କିଏ ବୋଲି ସେ ପଚାରିଛି। ତ ଆମେ ଜାଣିଛେ, ଫାଷ୍ଟ ଯଦି କହିବା, ଲାର୍ଜେଷ୍ଟ ରିଭର ଯଦି ଓଡ଼ିଶାର କହିବା, ସିଏ ହେଇଯିବ ମହାନଦୀ, ପ୍ରଥମ ଲାର୍ଜେଷ୍ଟ ରିଭର। ଦ୍ୱିତୀୟରେ ଯଦି କହିବା, ତାହେଲେ ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍, ବ୍ରାହ୍ମଣୀ। ବ୍ରାହ୍ମଣୀ ରିଭର ହେଉଛି ଆମ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର। ଋଷିକୁଲ୍ୟା ରିଭର ଦେଖନ୍ତୁ, ଋଷିକୁଲ୍ୟା ରିଭର ଯେଉଁଟାକି କନ୍ଧମାଳର ଋଷ୍ୟମାଳା ହିଲ୍ରୁ ଅରିଜିନ୍ ହେଇଛି। ସୁବର୍ଣ୍ଣରେଖା ରିଭର, ଇଏ ମଧ୍ୟ ବିହାର ଝାଡ଼ଖଣ୍ଡ ଛୋଟନାଗପୁର ପ୍ଲାଟୁରୁ ଅରିଜିନ୍ ହେଇକି ଆସିଛି ଏବଂ ବେ ଅଫ୍ ବେଙ୍ଗଲରେ ମିଶିଛି। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଯିବା। Which river has its origin from Gonasika Hill? ଗନାସିକା ହିଲ୍ରୁ ଏମାନଙ୍କ ମଧ୍ୟରୁ କେଉଁ ରିଭର ଅରିଜିନ୍ ହେଇଛି ବୋଲି ସେ ଆପଣଙ୍କୁ ପଚାରିଛି। ତ ଗନାସିକା ହିଲ୍ ଯେଉଁଟାକି ରହିଛି କେଉଁଝରରେ ଏବଂ କେଉଁଝରରୁ ଅରିଜିନ୍ ହେଇଥିବା ନଦୀ ଯଦି କହିବି, ତାହେଲେ ସିଏ ହେଇଯିବ ବୈତରଣୀ ରିଭର। ବୈତରଣୀ ରିଭର କେଉଁଝରରୁ ଅରିଜିନ୍ ହେଇକି ଆସିଛି, ମିଶିଛି ବେ ଅଫ୍ ବେଙ୍ଗଲରେ ବା ବଙ୍ଗୋପସାଗରରେ। ଆଉ ଋଷିକୁଲ୍ୟା ରିଭର ତ ମୁଁ କହିଲି କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଅରିଜିନ୍ ହେଇଛି ଋଷ୍ୟମାଳା ହିଲ୍ରୁ। ମହାନଦୀ ରିଭର ତ ମୁଁ କହିଛି ଛତିଶଗଡ଼ରୁ ଅରିଜିନ୍ ହେଇକି ବେ ଅଫ୍ ବେଙ୍ଗଲରେ ଯାଇକି ମିଶିଛି। କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ। Which one of the major river of Odisha does not have delta at its mouth? ଏମାନଙ୍କ ମଧ୍ୟରୁ କେଉଁ ରିଭର ଓଡ଼ିଶାର ଯିଏକି ତା ମାଉଥରେ ଡେଲ୍ଟା ଫର୍ମେସନ୍ କରେନି? ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଋଷିକୁଲ୍ୟା। ଋଷିକୁଲ୍ୟା ରିଭର ଯିଏକି ଡେଲ୍ଟା ଫର୍ମେସନ୍ କରେନି ଆମ ଓଡ଼ିଶାର। କିନ୍ତୁ ଯଦି ଆମେ କହିବା ଇଣ୍ଡିଆର କେଉଁ ରିଭର ଡେଲ୍ଟା ଫର୍ମେସନ୍ କରେନି, ତାହେଲେ ସିଏ ହେଇଯାଇଥାନ୍ତା ଆମର ନର୍ମଦା। ନର୍ମଦା ରିଭର ତାର ମାଉଥରେ ଡେଲ୍ଟା ଫର୍ମେସନ୍ କରେ ନାହିଁ। Mandira Dam is built across which of the following river of Odisha? ଓଡ଼ିଶାର ଯେଉଁ ରହିଛି ମନ୍ଦିରା ଡ୍ୟାମ୍, ସେଇଟା କେଉଁ ନଦୀ ଉପରେ ହେଇଛି ବୋଲି ସେ ଆପଣଙ୍କୁ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଶଙ୍ଖ ନଦୀ ଉପରେ ହେଇଛି ମନ୍ଦିରା ଡ୍ୟାମ୍ ଏବଂ ଏଇ ଶଙ୍ଖ ରିଭର ହିଁ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ପାଣି ଯୋଗାଏ। ଶଙ୍ଖ ଏବଂ କଏଲ ଦୁଇଟି ନଦୀର ସଙ୍ଗମ ସ୍ଥଳରେ ଆପଣଙ୍କର ବ୍ରାହ୍ମଣୀ ରିଭର ଅରିଜିନ୍ ହେଇଛି ଏବଂ ସେ ଦୁଇଟି ନଦୀର ସଙ୍ଗମ ସ୍ଥଳକୁ ବେଦବ୍ୟାସ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Bhitarkanika National Park in Odisha is a conservation site for which wild animal? ସେ କହିଛି ଭିତରକନିକା ନ୍ୟାସନାଲ୍ ପାର୍କ ଯେଉଁଟାକି ଆପଣଙ୍କର ରହିଛି କେଉଁଠି ନା ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଛି ଭିତରକନିକା ନ୍ୟାସନାଲ୍ ପାର୍କ ଏବଂ ସେଥିରେ ୱାଇଲ୍ଡ ଲାଇଫ୍ ଯଦି କହିବା, ଯେଉଁଟା ଫେମସ୍ କେଉଁଥିପାଇଁ ନା ସଲ୍ଟ ୱାଟର କ୍ରକୋଡାଇଲ୍ ପାଇଁ ଫେମସ୍ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following hill station is popularly known as Kashmir of Odisha? Kashmir of Odisha ବୋଲି କେଉଁ ହିଲ୍ ଷ୍ଟେସନକୁ କୁହାଯାଏ ବୋଲି ସେ ଆପଣଙ୍କୁ ପଚାରିଛି। ତ ମନେ ରଖିବେ, କାଶ୍ମୀର ଅଫ୍ ଓଡ଼ିଶା ଯଦି କହିବା ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନକୁ କାଶ୍ମୀର ଅଫ୍ ଓଡ଼ିଶା କୁହାଯାଏ। ଏବଂ ଦାରିଙ୍ଗବାଡ଼ି ଆପଣଙ୍କର ଅଛି କେଉଁ ଡିଷ୍ଟ୍ରିକ୍ଟରେ? କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହିଛି ଆପଣଙ୍କର ଦାରିଙ୍ଗବାଡ଼ି ହିଲ୍। ନେକ୍ସଟ ଦେଖନ୍ତୁ, From which of the following hills of Odisha the Budhabalanga river origin? ମୁଁ ଏବେ ଜଷ୍ଟ କହିକି ଆସିଛି, ବୁଢ଼ାବଳଙ୍ଗ ଶିମିଳିପାଳ ରେଞ୍ଜ ଅଫ୍ ହିଲ୍ରୁ ଅରିଜିନ୍ ହେଇଛି ଏବଂ ଆସିକି ମିଶିଛି ଆପଣଙ୍କର କେଉଁଠି? ବେ ଅଫ୍ ବେଙ୍ଗଲରେ। ଶିମିଳିପାଳ ହିଲ୍ରୁ ଆଉ ଗୋଟେ ନଦୀ ମଧ୍ୟ ଅରିଜିନ୍ ହେଇଛି, ଗୋଟେ ହେଲା ସାଳନ୍ଦୀ। ସାଳନ୍ଦୀ ନଦୀ ଆପଣ ଶିମିଳିପାଳ ହିଲ୍ରୁ ଅରିଜିନ୍ ହେଇଛି ଏବଂ ଖଇରୀ ନଦୀ ମଧ୍ୟ ଆପଣଙ୍କର ଶିମିଳିପାଳ ହିଲ୍ରୁ ଅରିଜିନ୍ ହେଇଛି, ମନେ ରଖିବେ। ନେକ୍ସଟ ଦେଖନ୍ତୁ, the highest peak of Similipal range is? Similipal ହିଲ୍ର ରେଞ୍ଜର highest pick କାହାକୁ କୁହାଯାଏ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଖଇରୀ ବୁରୁ ହେଇଯିବ ଆପଣଙ୍କର highest peak of Similipal hill. Originating from Chotanagpur Plateau, Brahmani River enters Odisha in which district? ଛୋଟନାଗପୁରରୁ ଆରମ୍ଭ ହେଇକି ବ୍ରାହ୍ମଣୀ ରିଭର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଏଣ୍ଟର କରିଛି ବୋଲି ଆପଣଙ୍କୁ ପଚାରିଛି। ତ କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର option number A, Sundargarh district. The Niyamgiri is a hill range situated in which district of Odisha? ମନେ ରଖିବେ, ଏଇଟା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହିଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆପଣ ଦେଖିବା ପାଇଁ ପାଇବେ ନିୟମଗିରି hill. Question number 15, the Odisha Highland are also known as? Odisha ହାଇଲ୍ୟାଣ୍ଡକୁ ଆଉ କ'ଣ କୁହାଯାଏ? ମନେ ରଖିବେ, ଏଇଟା ଅପସନ୍ ନମ୍ବର ଏ ହେଇଯିବ question answer, Gorachahat Hills. Which is the largest lake of Odisha? Largest lake ଆମ ଓଡ଼ିଶାର କିଏ? ଯଦି ଫ୍ରେଶ୍ ୱାଟର ଲେକ୍ କହିବ, ତାହେଲେ ଆପଣଙ୍କର ଅଂଶୁପା ଲେକ୍ ଏବଂ ଯଦି ବ୍ରାକିସ୍ ୱାଟର ଲେକ୍ କହିବ, ତାହେଲେ ସେ ହେଇଯିବ ଚିଲିକା ଲେକ୍। ଅଂଶୁପା ଲେକ୍ ରହିଛି ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରେ। ଚିଲିକା ଲେକ୍ ରହିଛି ତିନିଟା ଡିଷ୍ଟ୍ରିକ୍ଟକୁ ଟଚ୍ କରିକି ରହିଛି, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ। Which of the following was designed as the first Ramsar site of India? ଇଣ୍ଡିଆର ଫାର୍ଷ୍ଟ ରାମସର ସାଇଟ୍ ଯଦି କହିବା, ସିଏ ହେଇଯିବ ଆପଣଙ୍କର ଚିଲିକା ଲେକ୍। ଅପସନ୍ ଏ ହେଇଯିବ ଏ କ୍ୱେଶ୍ଚନର right answer. Which wetland of Odisha has been designated as wetland of international importance under Ramsar Convention in August 2022? The correct answer ହେଇଯିବ ଆପଣଙ୍କର option number A, Ansupa lake. Last ଦୁଇଟା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ମୁଁ ହୋମୱାର୍କରେ ଛାଡ଼ୁଛି। ପିସ୍ ପାଗୋଡ଼ା କାହାକୁ କୁହାଯାଏ, ଆପଣ କମେଣ୍ଟ ବକ୍ସରେ ଜଣାଇବେ ଏବଂ ପିସ୍ ପାଗୋଡ଼ା କେଉଁ ନଦୀ କୂଳରେ ରହିଛି, ତାହା ମଧ୍ୟ ଆପଣ ଜଣାଇବେ। ଏବଂ ଦ୍ୱିତୀୟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, which of the following is the Ramsar site wetland of Odisha? ଏଇଟା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଫ୍ରେଣ୍ଡସ୍, ଆପଣ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।